ରଖେ ହରି ତ ମାରେ କିଏ? ଯଦି ଜୀବନ ବଞ୍ଚିବାର ଅଛି, ତାହେଲେ ସ୍ୱୟଂ ଯମରାଜ ଆସିଲେ ବି ମୃତ୍ୟୁମୁଖକୁ ଟାଣି ନେଇପାରିବେନି। ମୃତ୍ୟୁମୁଖରୁ ମହିଳାଙ୍କ ଜୀବନ ବଞ୍ଚାଇଲେ ଦୁଇ ଆରପିଏଫ୍ କର୍ମଚାରୀ। ଶନିବାର ସକାଳ 9 ଘଟିକା ସମୟରେ ଏହି ଘଟଣା, ଯାହାର ପୁରା ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ସୂଚନା ଅନୁସାରେ, ଖୋର୍ଦ୍ଧା ରେଳ ଷ୍ଟେସନରେ 4 ନମ୍ବର ପ୍ଲାଟଫର୍ମରେ ଦୁର୍ଗ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ ପ୍ଲାଟଫର୍ମରୁ ଛାଡ଼ିବା ଆରମ୍ଭ କରିଥିଲା। ଏହି ସମୟରେ ଚଳନ୍ତା ଗାଡ଼ିରେ ଜଣେ ୬୫ ବର୍ଷୀୟ ବୃଦ୍ଧ ମହିଳା ଚଢ଼ିବାକୁ ଉଦ୍ୟମ କରୁଥିଲେ। ଏତିକି ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା। ସେହି ସମୟରେ ପ୍ଲାଟଫର୍ମରେ ଡ୍ୟୁଟି କରୁଥିବା ଆରପିଏଫ୍ ଏଏସ୍ଆଇ ଜେକେ ଆଚାର୍ଯ୍ୟ ଏବଂ ହେଡ୍ କନେଷ୍ଟବଳ ଏମ୍ ୱାଇ ରାଓ ବୃଦ୍ଧ ମହିଳାଙ୍କୁ ଟାଣି ଉଦ୍ଧାର କରିଥିଲେ, ଯାହାଫଳରେ ମହିଳା ଜଣକ ନିଶ୍ଚିତ ମୃତ୍ୟୁମୁଖରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ। କର୍ତ୍ତବ୍ୟରତ ଦୁଇ ଆରପିଏଫ୍ କର୍ମଚାରୀଙ୍କୁ ଉପସ୍ଥିତି ବୁଦ୍ଧି ଫଳରେ ମହିଳାଙ୍କ ଜୀବନ ରକ୍ଷା ପାଇଯାଇଥିଲା। ଏହାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଆଉ ଯିଏ ଦେଖୁଛି ସିଏ କହୁଛି, ଆରପିଏଫ୍ ଯବାନଙ୍କୁ ସେଲ୍ୟୁଟ୍ ବି ମାରୁଛି। ଏମିତି ଯବାନ ଦେଶ ପାଇଁ ଗର୍ବିତ। ଖୋର୍ଦ୍ଧାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।